ମୁଁ ବ୍ୟାଙ୍କରେ ଆସି ପହଞ୍ଚି ସାରିଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ବ୍ୟାଙ୍କର ହାଲଚାଲ ସବୁ କେମିତି
ଇଏ ସୁଭଦ୍ରା ଦେଉଳରେ ଆଉ ନାହାନ୍ତି, ସବୁ ପଳେଇ ଯାଇଛନ୍ତି ବ୍ୟାଙ୍କକୁ।
ଏଠି ମୋବାଇଲ କି ଚାହା।
ତମ ଗାଁ ନାଁ କ'ଣ କହିପାରିବୁ? କହିଲୁ ଦେଖି। କ'ଣ? ଅବିରାକୁଣ୍ଡ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି, ମସ୍ତ ଅଛି। ତ ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ମୋର ଗୋଟେ ରିକ୍ୱେଷ୍ଟ ରହିବ କି ଆପଣଙ୍କୁ ମୋର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଉଛି ବା ଆଜିର ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିବି, ତ ଆପଣମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖିସାରି ମୋତେ ମତାମତ ଦିଅନ୍ତୁ, ଗୋଟେ ଛୋଟିଆ କମେଣ୍ଟ କରି ଦିଅନ୍ତୁ। ଏବଂ ଯେଉଁ ସାଙ୍ଗମାନେ ଅଛନ୍ତି କି ମୋର ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। କି ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ଯେମିତିକି ଜାଣିଛନ୍ତି, ଆମେ ପୁରା ଦେଖିପାରୁଥିବେ କି ପୁରା ଜଙ୍ଗଲ, ଚାରିପଟେ ପାହାଡ଼, ସେଇ ପାହାଡ଼ ମଝିରେ ହିଁ ଆମେ ଅଛୁ। ତ ଏଠି ବର୍ଷା ଦିନରେ ପ୍ରବଳ ବର୍ଷା ହେଉଛି। ତ ଲଗାତାର 3 ଦିନ ଧରିକି ବର୍ଷା ଜାରି ରହିଛି, ତ ଘରୁ ବାହାରି ହେଉନି। ତ ଗତକାଲି ରାତିରେ ମଧ୍ୟ ପ୍ରବଳ ବର୍ଷା, ଏବେ ଟିକେ ଜଷ୍ଟ ଛାଡ଼ିଛି। ତ ମୁଁ ଟିକେ ଭିଡ଼ିଓ ବନେଇବା ପାଇଁ ଚାଲି ଆସିଲି। ପ୍ରବଳ ବର୍ଷା ଯୋଗୁଁ ଏପଟେ ବହୁତ ଅସୁବିଧା ବି ହେଉଛି କି ଗୋରୁ ଗାଈ ଅଛନ୍ତି, ସେମାନେ ଚରିବାକୁ ଯାଇପାରୁନାହାନ୍ତି କି ଦିନ ରାତି ପୁରା ବର୍ଷା ଲାଗି ରହୁଛି, ଯାହାଫଳରେ ବହୁତ ସାରା ଅସୁବିଧା ହେଉଛି। ଆପଣ ଦେଖିପାରୁଥିବେ, ପୁରା ଏରିଆ ପୁରା ଆମର ଜଙ୍ଗଲ, ଜଙ୍ଗଲ ପାଖରେ ହିଁ ଆମେ ଅଛୁ। ଆପଣ ଦେଖିପାରୁଛନ୍ତି, ପୁରା ବାଦଲ ଢାଙ୍କିକି ରଖିଛି କେମିତି। ତ ଏଇଭଳି ଅବସ୍ଥା ଭାଇ, କ'ଣ କରିବା? ତ ଦେଖିପାରୁଛନ୍ତି ଆପଣମାନେ। ତ ଗୋଟେ କଥା ଆପଣ ଜାଣିଥାନ୍ତୁ କି ଇଏ ଯେହେତୁ ଜଙ୍ଗଲ ଏରିଆ, ଜଙ୍ଗଲ ପାଖରେ ତ ବର୍ଷା ପ୍ରବଳ ହେଇଥାଏ। ଖରା ଦିନେ ଖରା ହେଇଥାଏ, ବର୍ଷା ଦିନେ ବି ବହୁତ ସାରା ବର୍ଷା ହେଇଥାଏ। ଏପଟେ ମରୁଡ଼ି ତ ହୁଏ ନାହିଁ। ତ ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, ଏମିତିରେ ବି ମୁଁ ସକାଳେ ଟିକେ ପଳେଇ ଆସିଥିଲି କି ଏଇ ବିଲ ସବୁ ଦେଖିବା ପାଇଁ। ତ କାହିଁକି ନା ଏଇ ବିଲ ଗତକାଲିଠୁ ତ 3-4 ଦିନ ଧରିକି ଲଗାତାର ବର୍ଷା ହେଉଛି, ତ ବିଲ ବାଡ଼ି ସବୁ ଅବସ୍ଥା ନାହିଁ। ତ ମୁଁ ଟିକେ ଦେଖିବା ପାଇଁ ଆସିଥିଲି। କୁଆଡ଼େ ଯାଉଛି? ଦୋକାନ ଏବେ ଷ୍ଟାର୍ଟ କରିବ। ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ଆଉ ହୁଁ? ଆଣିବା, ଆଣିବା। ସାଙ୍ଗମାନେ ଟିକେ କୋଅପରେଟ୍ କଲେ ଆମେ ନିଶ୍ଚିତ ମାଇକ୍ ନେଇକି ଆସିବା। ଏ ଭାଇ ଆମର ଗଲେଣି, ତାଙ୍କ କାର୍ଯ୍ୟକ୍ରମ କରିବେ କି ଦୋକାନ ଦାୟିତ୍ୱ ତାଙ୍କର। କ'ଣ ଦୋକାନ ଅଛି ଟିକେ କହିଦିଅ।
ଜେରକ୍ସ, ଲାମିନେସନ୍ ଆଉ ଷ୍ଟେସନାରୀ।
ଯାହା ହଉ, ତାଙ୍କର ସେଇଥିରେ ରୋଜି ରୁଟି ଚାଲୁଛି। ହଉ, ଠିକ୍ ଅଛି, ଆସନ୍ତୁ। ତ ମୁଁ ଯେମିତି କହୁଥିଲି, ସକାଳେ ସକାଳେ ମୁଁ ପଳେଇ ଆସିଥିଲି ତ ବିଲ ଦେଖିବା ପାଇଁ। ତ ହାତରେ ବି ଦାନ୍ତ କାଠି ଅଛି, ମୁଁ ଦାନ୍ତ ଘଷି ନାହିଁ, ବର୍ତ୍ତମାନ ଦାନ୍ତ ଘଷି ନେବା। ଦେଖନ୍ତୁ, ଇଏ ହେଉଛି ଆମର ଶାଳ ଦାନ୍ତ କାଠି। ଆମ ଏପଟେ ତ ବ୍ରସ୍ ୟୁଜ୍ କରାଯାଏ ନାହିଁ, ବ୍ରସ୍ ୟୁଜ୍ କରନ୍ତିନି କେହି ଲୋକ। କରଞ୍ଜ ନହେଲେ ଶାଳ ଦାନ୍ତ କାଠିରେ ଘଷା ହୁଏ। ତ ମୁଁ ଏଇ ଶାଳ ଦାନ୍ତ କାଠି ଧରିଛି, ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ଦାନ୍ତ ଘଷି ନେବି। ଘଷି ନେଇ ସାରିଲା ପରେ ଦେଖିବା, ମୁଁ ଘରକୁ ଯିବି। ଘରେ ସବୁ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ମୁଁ ଆପଣଙ୍କୁ ଧୀରେ ଧୀରେ ଜଣେଇବି। ତ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓକୁ ଦେଖି ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଘରେ ଯାଇ ଭେଟ ହେବା। ତ ବର୍ତ୍ତମାନ ସକାଳେ ସକାଳେ ଦେଖନ୍ତୁ, ମ୍ୟାଡ଼ାମ୍ ରୁଟି ଆଳୁ ଭଜା ଦେଇଛନ୍ତି, ପାଖରେ ପାଣି। ତ ବର୍ତ୍ତମାନ ମୁଁ ସକାଳ ଜଳଖିଆ କରିଦେବା, ତାପରେ ଆଗକୁ ଆଗକୁ ସବୁ କ'ଣ ହେଉଛି ସାଙ୍ଗମାନେ, ମୁଁ ଆପଣଙ୍କ ସାଥିରେ ରହିଛି, ଆପଣ ବି ରୁହନ୍ତୁ। ମୁଁ ଆପଣଙ୍କୁ ଦେଖେଇବି ଯେ ଆଗକୁ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି। ମୁଁ ଏବେ ରୁଟି ସହିତ ଆଳୁ ଭଜାକୁ ଖାଇ ନେଉଛି। ବଢ଼ିଆ। ଦେଖୁଛନ୍ତି ସାଙ୍ଗମାନେ, ମୁଁ ବର୍ତ୍ତମାନ ଡ୍ରେସ୍ ଅପ୍ ହେଇସାରିଲିଣି। ତ ଆପଣ ଭାବୁଥିବେ କି ମୁଁ କୁଆଡ଼େ ଯିବି। ନିଶ୍ଚିତ ମୁଁ ଯିବି ଗୋଟେ ଜାଗା, ସେ ଜାଗାଟି ହେଉଛି ବ୍ୟାଙ୍କ। ତ ବ୍ୟାଙ୍କ ଏବେ ମୁଁ ଯାଉଛି ସାଙ୍ଗମାନେ। ବର୍ଷାତିକୁ ପ୍ୟାକ୍ କରିଦେଲେଣି, ମୁଁ ଏବେ ବାହାରି ଯାଉଛି ସାଙ୍ଗମାନେ। ପୁଣି ବ୍ୟାଙ୍କରେ ଆମେ ଦେଖା ହେବା, ବ୍ୟାଙ୍କରେ କେଉଁ ଅବସ୍ଥା ସବୁ ଅଛି ଦେଖିବା। ମୁଁ ଚାବିଟା କାହିଁ? ଚାବିଟା ସେଇଠି।
ଇଏ ରେନିକୋଟ୍। ଏବେ ମୁଁ ଚାଲିଲି ସାଙ୍ଗମାନେ। ବାଇକ୍ ତ ଆମ ଘରେ ନାହିଁ, ମୁଁ ରଖୁନି, ବାହାରେ ସବୁ କାଦ ହେଇଯାଉଛି। ତ ମୁଁ ଖୁଡ଼ିଙ୍କ ଘରେ ମୋ ବାଇକ୍ଟା ରଖିଛି। ତ ଚାବି ଦେଖିପାରୁଛନ୍ତି ଏଇଟା। ମୁଁ ଯାଉଛି ମୋ ବାଇକ୍ ନେଇକି, ବର୍ତ୍ତମାନ ମୁଁ ବ୍ୟାଙ୍କ ଯିବି। ତ ସାଙ୍ଗମାନେ, ଚାଲନ୍ତୁ, ବ୍ୟାଙ୍କରେ ପୁଣି ଆମେ ଦେଖା ହେବା, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ବ୍ୟାଙ୍କରେ ସବୁ ଦେଖିବା। ଦେଖନ୍ତୁ କେମିତି ସବୁ କାଦ ହେଇଯାଇଛି। ସେଇଥିପାଇଁ ମୁଁ ବାଇକ୍ ଏଠି ଆଣିକି ରଖୁନି, ପୁରା କାଦ, ଘର ସାରା କାଦ ହେଇଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଚାଲିଲି ଖୁଡ଼ିଙ୍କ ଘରକୁ ମୋ ବାଇକ୍ ଆଣିବା ପାଇଁ। ମୁଁ ଖୁଡ଼ିଙ୍କ ଘରେ ଆସି ପହଞ୍ଚି ସାରିଲାଣି। ଚାରିଆଡ଼େ ତ କାଦ ଦେଖିପାରୁଛନ୍ତି ସାଙ୍ଗମାନେ। ମୋ ସ୍ପ୍ଲେଣ୍ଡର ଏଇ ଛିଡ଼ା ହେଇଛି। ଖୁଡ଼ି, ଖୁଡ଼ି କୁଆଡ଼େ ଗଲେ ସବୁ? ତ ଏବେ ଏଇ ମୋ ଗାଡ଼ି ଏବେ ଷ୍ଟାର୍ଟ କରିବା, ଯାଇ ପୁଣି ଦେଖା ହେବା ସାଙ୍ଗମାନେ ସେ ବ୍ୟାଙ୍କରେ। ମାନେ ମୁଁ ବ୍ୟାଙ୍କରେ ଆସି ପହଞ୍ଚି ସାରିଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ବ୍ୟାଙ୍କର ହାଲଚାଲ ସବୁ କେମିତି କ'ଣ ଅଛି, କେତେ କ'ଣ ଭିଡ଼ ରହୁଛି ଆମେ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ। ଇଏ ହେଉଛି ଆମର ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ବହୁତ ସାରା ଭିଡ଼ ଲାଗି ରହିଛି। ତ କିଛି ଦିନ ତଳେ ଯେଉଁ ଏଇ ସୁଭଦ୍ରା ଯୋଜନା ପାଇଁ, ସୁଭଦ୍ରା ଯୋଜନା ସରକାରଙ୍କ ଦ୍ୱାରା ଯେଉଁ ଚାଲିଥିଲା, ତ ସେଇଥିପାଇଁ ବହୁତ ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ନିରାକାର ବାବୁ, ନିରାକାର ଆସନ୍ତୁ, କୁହନ୍ତୁ କିଛି, କ'ଣ ଅବସ୍ଥା ଅଛି ଟିକେ ଆଇଲେ ଦେଖି। କ'ଣ କେତେ ଘଣ୍ଟା?
ଘଣ୍ଟେ ଘଣ୍ଟେ ହେଲାଣି ମୁଁ ଆସି ଠିଆ ହେଇଛି। ଘଣ୍ଟେ ଘଣ୍ଟେ ଠିଆ ହେଲେଣି ବା। ଆରେ ଗୋଟେ ଲାଇନ୍, ଏ ଲାଇନ୍ ଯେଉଁ ଠିଆ ହେଇଛନ୍ତି, ଏ ଲାଇନ୍ ଟୋଟାଲ୍ ଯାଉନାହାନ୍ତି।
ଏପଟ ଲାଇନ୍ଟା?
ଏଇପଟେ ଲାଇନ୍ ଟୋଟାଲ୍ ଯାଉନାହାନ୍ତି।
କାଇଁ?
ଯାହା ହେଲେ ଏପଟୁ ଅନ୍ୟ ଅନ୍ୟ କାମ କହିଦେଇ ପଳେଇ ଯାଉଛନ୍ତି, କିନ୍ତୁ ଏପଟେ ଯେଉଁ ଲାଇନ୍ଟା ଅଛି ଟୋଟାଲ୍ ଠିଆ ହେଇଛନ୍ତି, ଘଣ୍ଟେ ହେଲାଣି।
ତ କାହିଁକି ଏତେ ଭିଡ଼, କାହିଁ ଏତେ ଭିଡ଼ ଲାଗୁଛି?
ସବୁ କାମରେ ନେଇଛି, ସବୁ ସୁଭଦ୍ରା ପାଇଁ। ଇଏ ସୁଭଦ୍ରା ଦେଉଳରେ ଆଉ ନାହାନ୍ତି, ସବୁ ପଳେଇ ଯାଇଛନ୍ତି ବ୍ୟାଙ୍କକୁ।
ଠିକ୍ ଅଛି ସାଙ୍ଗମାନେ, ଆପଣ ଦେଖିପାରୁଥିଲେ କି କେମିତି ବ୍ୟାଙ୍କରେ ଭିଡ଼ ଲାଗି ରହିଛି। ତ ମୋ କାମ କେମିତି କରିବି, ତ ମୁଁ ମୋତେ ଟେନସନ୍ ଲାଗିଲାଣି ଏ ଭିଡ଼ ଭିତରେ। ତ ଦେଖୁ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଭିତରେ ପୁରା ଲକ୍ ପଡ଼ିଛି, ତ ଆପଣ ଦେଖିପାରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ କି ମୁଁ ତ ବ୍ୟାଙ୍କ ଆସିଥିଲି, ବ୍ୟାଙ୍କରେ ତ ପ୍ରବଳ ଭିଡ଼। ଯାହା ହଉ ସେଥିରେ ଗଳି ପଶିକିରି ଜଣେ ସାଙ୍ଗ ଥିଲେ, ତ ତାଙ୍କୁ କହିକି ମୁଁ ପଶିଗଲି। ପଶିକି ମୋ କାମ ସବୁ ସାରି ଦେଇଛି। ଏବେ ଦେଖିପାରୁଛନ୍ତି, ମୁଁ ଅଲରେଡ଼ି ବ୍ୟାଙ୍କରୁ ବାହାରି ଆସି ସାରିଲିଣି, ଘର ମୁଁ ଅଭିମୁଖେ ଯାଉଛି। ତ ସାଙ୍ଗମାନେ ଚାଲନ୍ତୁ, ଘରେ ଯାଇ ଦେଖିବା ପୁଣି କ'ଣ ସବୁ କାର୍ଯ୍ୟକ୍ରମ ରହୁଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମ କୁନି ଝିଅ ସହିତ ଖେଳିବା, ତାକୁ ପଚାରିବା ସବୁ ସେ କ'ଣ କହୁଛି। କୁଣ୍ଡରୁ, କ'ଣ କରୁଛୁ ଲୋ? ବସିଛୁ? ଟିକେ ହାଏ କରିଦେଲୁ।
ଏଠି ମୋବାଇଲ କି ଚାହା।
ଛୁଆ, କ'ଣ ଖାଇଲୁ? ଆଉ ହାଁ, କମଳା ଖାଇଲୁ? ହାଁ ଛୁଆ, କହିଲୁ ତମ ଗାଁ ନାଁ କ'ଣ କହିପାରିବୁ? କହିଲୁ ଦେଖି। କ'ଣ? ଅବିରାକୁଣ୍ଡ। ହଁ, ଆଉ ପଚାରୁନି, ଆଉ ସବୁ କ'ଣ କହିପାରୁଛୁ ଦେଖି ଆସି।
ତୋ ନାଁ କହିଦେ।
ଶୋଭି।
ଆଉ ତୋ ବାପା ନାଁ କହିଦେ। ତୋ ବାପା ନାଁ କହିଦେ।
ଜୋର କହ, ଜୋର।
ତୋ ବାପା ନାଁ କହିଦେ। ତୋ ବାପା ନାଁ କହ। ହଁ, ତୋ ବାପାର ନାଁ କଣ କହ। ଭଲ କି କହ ଠିକ। ଆଉ ତୋ ବୋଉ ନାଁ?
ସକାଳେ କ'ଣ ଖାଇଲୁ? ଭାତ। କ'ଣ ତରକାରୀ କରିଥିଲ? ଆଳୁ।
ତୁ କହ, ତୋ ପୋଷ୍ଟ ଅଫିସର ନାଁ କହିଦେ କେଇଠି। ହୁଁ।
ହାତୀ ଖୋଲିଆ।
ଆଉ ତୋ ଦେଶର ନାଁ କହିଲୁ।
ଭାରତ।
ଆଉ ତୋ ରାଜ୍ୟର ନାଁ କହିଲୁ। ଭଲ କି କହ, ଶୁଣା ହଉନି। ହଁ, ଆଉ ତୋ ଦେଶର ନାଁ କହ। ହଁ, ଆଉ ତୋ ରାଜ୍ୟର ନାଁ?
ଆଉ ଆସ ଆମେ ଖେଳିବା, ଆସ ଆମେ ହାତ ଟେକିବା। ଆଉ
ଆମେ ଆଉଛି ହାତ ଧୋଇବା।
ଆମେ ହେଉଛି ହାତ ଧୋଇବା ନୁହେଁ, ଆମେ ହାତ ଧୋଇବା।
ହାତ ଧୋଇକି ଦେଖେଇ ଦେ, କେମିତି ହାତ ଧୋଉଛୁ, ହାତ କେମିତି ଧୋଉଛୁ। ହଁ, କହ।
ଗାଇଦେଲୁ।
ଗାଉନୁ, କାହିଁକି ହାଇ କରିଦେଲୁ?
ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖି ସାରିଲେଣି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ। ତା ସହିତ ଯେଉଁମାନେ ନୂଆ ସାଙ୍ଗ ମୋର ଭିଡ଼ିଓକୁ ଦେଖୁଛନ୍ତି ବା ମୋ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।